ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ରବି ଚଳନ, ନିଜେ ସୂର୍ଯ୍ୟ ଯେଉଁ ସାକ୍ଷାତ ଦିବାକର ଚଳନ ହେଉଛନ୍ତି ମିଥୁନ ରାଶିକୁ, ସେ ମଧ୍ୟ ଆପଣଙ୍କ ରାଶିରେ ବହୁତ କିଛି ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ବହୁତ କିଛି ପରିବର୍ତ୍ତନର ସମୟ ଆସିଛି। ଏହି କାର୍ଯ୍ୟକ୍ରମରେ ଆମେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଲୋଚନା କରିବା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି। ଏବଂ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ମୁଁ ଶେଷକୁ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମର ମନ୍ଦ ଗ୍ରହକୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ସୂର୍ଯ୍ୟ ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ବିଚରଣ କରନ୍ତି। ଆମେ ଏଇ ଗ୍ରହ ଗୋଚର ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। ତେଣୁ ଆମ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣିଥାନ୍ତି, ବହୁତ କିଛି ପ୍ରଭାବ ଦେଖିବାକୁ ମିଳିବ ଆପଣଙ୍କ ଜୀବନରେ। ଯଦି ଦେଖିବା, ମାନେ ଯାହା ବି କିଛି ସ୍ଥିତି ଅଛି, ଆମେ ବିସ୍ତାର ସହିତ ଆଲୋଚନା କରିବା। ସ୍ୱାସ୍ଥ୍ୟକୁ ନେଇ, ଶିକ୍ଷାକୁ ନେଇ, ସାମାଜିକ ଚଳଣିକୁ ନେଇ, କିଛି ପାରିବାରିକ ସମସ୍ୟାକୁ ନେଇକି ଆମେ ସବୁ ବିଷୟରେ ଆମେ ବିସ୍ତାର ସହିତ ଏ ଭିଡ଼ିଓରେ ଆଲୋଚନା କରିବା। ଜୁନ 15ରୁ ଜୁଲାଇ 15, ରଜ ସଂକ୍ରାନ୍ତି ପରଠାରୁ ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ରବି ଚଳନ ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ରୁହନ୍ତି। ଆଉ ସେ 30 ଦିନରେ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଥାନ୍ତି, ବହୁତ କିଛି ଚେଞ୍ଜେସ୍ ହେଇଥାଏ ଆମ ଜୀବନରେ। କହିଲା ଭଳି ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି ରାଶିର ପରିବର୍ତ୍ତନ। ରବି ନିଜେ ସୂର୍ଯ୍ୟ, ସେ ପୁଣି ବୁଧଙ୍କ ସାଙ୍ଗରେ ସଂଗଠିତ ହୋଇ ବୁଧାଦିତ୍ୟ ଯୋଗ ବନଉଛନ୍ତି 30 ଦିନ ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ବୃହସ୍ପତି ଆପଣଙ୍କ ରାଶିରେ ଏଠି ବୃହସ୍ପତି ମଧ୍ୟ ଏଠି ଅସ୍ତ ହୋଇଯିବେ, ଯାହାଫଳରେ କାଳ ଶୁଦ୍ଧି ହୋଇଯିବ। ଏବଂ ରଜ ସଂକ୍ରାନ୍ତି ପରଠାରୁ, ମାନେ ଜୁନ୍ 15 ପରଠାରୁ ମାଙ୍ଗଳିକ କାର୍ଯ୍ୟ ରହିବ ନାହିଁ। ଏକଥା ପଞ୍ଜିକାରେ ମଧ୍ୟ ଲିଖିତ ଅବସ୍ଥାରେ ରହିଛି। ରବି ଯେତେବେଳେ ପ୍ରବେଶ କରନ୍ତି, ବହୁତ ଜୀବନରେ, ଆମ ଜୀବନରେ ବହୁତ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଅନେକ ରାଶିରେ ସଫଳ ମଧ୍ୟ ଦେଇଥାନ୍ତି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବି ବହୁତ କିଛି ପରିବର୍ତ୍ତନ ଆସିଛି। ସେ ସ୍ୱାସ୍ଥ୍ୟରେ ହେଉ, ଶିକ୍ଷାର ହେଉ ଏବଂ ଜବ୍ କ୍ଷେତ୍ରରେ ହେଉ, ବିଭିନ୍ନ ଭାଗ୍ୟର କ୍ଷେତ୍ରରେ ହେଉ। ଯେତେବେଳେ ରବି ସୂର୍ଯ୍ୟ ଯଦି ଆପଣଙ୍କର ଜନ୍ମ ଜାତକରେ ଠିକ୍ ଭାବରେ ଥାଆନ୍ତି, ଆପଣଙ୍କର ଜନ୍ମଜାତକ ଠିକ୍ ଥାଏ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ତା ସହ ଆପଣ ମାନ ସମ୍ମାନ ବୃଦ୍ଧି କରାଇଥାନ୍ତି। କିନ୍ତୁ ଏଠି ଯଦି ଜନ୍ମ ଜାତକରେ ଆପଣଙ୍କର ରବି ଗ୍ରହ ଖରାପ ଅବସ୍ଥାରେ ଅଛନ୍ତି, ଜନ୍ମ ଜାତକରେ ଆପଣଙ୍କର ଖରାପ କୁଣ୍ଡଳୀରେ ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଅପୋଜିଟ୍, ବିପରୀତ ଅବସ୍ଥା ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳେ ନାହିଁ, ପିତୃ ସୁଖ ମଧ୍ୟ ମିଳେ ନାହିଁ। ଆପଣଙ୍କର କୌଣସି ପିତାଙ୍କର ଯଦି ଦେହାନ୍ତ ଏଇ ଅବସ୍ଥାରେ ହେଇପାରେ, କିମ୍ବା ପିତା ପୁତ୍ରଙ୍କ ମଧ୍ୟରେ ଅପଡ଼ ରହେ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗି ରହେ, ମାନ ସମ୍ମାନ ହାନି ହୁଏ ଏବଂ ଯଦି ଆପଣ ବହୁତ ରୋଗରେ ବି ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ବହୁତ ରୋଗାଗ୍ରସ୍ତ ହେବାର ସମ୍ଭାବନା ଦେଖାଯାଏ ଯଦି ରବି ଖରାପରେ ଥାଆନ୍ତି। କୁମ୍ଭ ରାଶିରେ ପଞ୍ଚମ ସ୍ଥାନରେ ରବି ଚଳିଛନ୍ତି। ଦେଖିନେବା ଶିକ୍ଷାର ମାନ। ଯେହେତୁ ପଞ୍ଚମ ସ୍ଥାନରେ ରବି ଚଳିଛନ୍ତି, ଆପଣଙ୍କର ଶିକ୍ଷାର ମାନ ଉନ୍ନତି ହେବା ପାଇଁ ଯାଉଛି। ଯଦି କେହି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ପ୍ରୟାସ କରୁଥିଲେ, ହେଇପାରୁନଥିଲା, ଏଇଟା ହିଁ ବେଟର୍ ସମୟ। ଆପଣ ନୋଟ୍ କରି ରଖନ୍ତୁ, ଜୁନ୍ 15ରୁ ଜୁଲାଇ 15 ଭିତରେ କିଛି ନା କିଛି ଆପଣ ଆଗକୁ ବଢ଼ିବେ ନିଶ୍ଚୟ। ସରକାରୀ କ୍ଷେତ୍ର, ଏଠି ଦେଖାଯାଉଛି ସରକାରୀ କ୍ଷେତ୍ରରେ ଆପଣଙ୍କ ଆଗକୁ ବଢ଼ିବାର ଚାନ୍ସେସ୍ ରହୁଛି। ଯଦି ସରକାରୀ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ସରକାରୀ କ୍ଷେତ୍ରରେ କୌଣସି ବ୍ୟକ୍ତି ଜବ୍ କରିଛନ୍ତି, ତାଙ୍କର ମଧ୍ୟ ପ୍ରମୋସନ୍ ହେବାର ସମ୍ଭାବନା ଦେଖାଯାଉଛି। ପିତାମାତାମାନେ ସନ୍ତାନଙ୍କ ପଢ଼ାକୁ ନେଇକି ଚିନ୍ତିତ ରହୁଥିଲେ, ତାଙ୍କର ପଢ଼ାରେ ମନ ଲାଗୁନଥିଲା, ଗେମିଂରେ ମନ ଲାଗୁଥିଲା, ଟିଭି ଦେଖାରେ ମନ ଲାଗୁଥିଲା କିମ୍ବା ତାଙ୍କ ସାଙ୍ଗଙ୍କ ସହିତ ଖେଳରେ ବ୍ୟସ୍ତ ରହୁଥିଲେ। କିନ୍ତୁ ଜୁନ୍ 15ରୁ ଜୁଲାଇ 15 ଭିତରେ ଆପଣଙ୍କର ପିଲାମାନଙ୍କର ପଢ଼ାରେ ମନ ଲାଗିବ, ଏକାଗ୍ରଚିତ୍ତ ଆସିବ। କାହିଁକିନା ଏଠି ପଞ୍ଚମ ଭାବକୁ ଯେତେବେଳେ ଶିକ୍ଷାର ସ୍ଥାନ କୁହାଯାଇଥାଏ, ପଞ୍ଚମ ଭାବକୁ ଦେଖୁଛନ୍ତି ମାନେ ଶିକ୍ଷାର ଉନ୍ନତି ହିଁ ଉନ୍ନତି ଘଟିବ। ଶିକ୍ଷା କ୍ଷେତ୍ରରେ କିଛି ମାନେ ବିଳମ୍ବ ଘଟିବନି। ଆପଣ ଯଦି ଆଡ଼ମିସନ୍ କରାଇବାକୁ ଚାହୁଁଛନ୍ତି କୌଣସି କ୍ଷେତ୍ରରେ, ଆପଣ ନିର୍ଦ୍ୱନ୍ଦ୍ୱରେ କରାନ୍ତୁ, ବହୁତ ବେଟର୍ ସମୟ ରହିବ। ଆସନ୍ତୁ ଚର୍ଚ୍ଚା କରିନେବା ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ। ଯଦି କେହି ନିଜ ନିଜ ଭିତରେ ଯୁକ୍ତିତର୍କ କରୁଥିଲେ, ସେଇଟା ସମାଧାନ ହେଉନଥିଲା, ଏବେ କିଛି ନା କିଛି ଆପଣଙ୍କ ଭିତରୁ କିଏ ନା କିଏ ଆଡ଼ଜଷ୍ଟ କରିବେ, ଅନ୍ୟକୁ ବୁଝିବାକୁ ଚେଷ୍ଟା କରିବେ। ଯଦି କାହାର ବ୍ରେକଅପ୍ ମଧ୍ୟ ହେଇଯାଇଥିଲା, ସେ ମଧ୍ୟ ଆପଣ ନିଜକୁ ସମ୍ଭାଳି ନେବେ, କିଛି ନା କିଛି ନୂଆ ରିଲେସନ୍ ବନେଇବେ, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି। ଆଉ ନିଜକୁ ବହୁତ ଆଡ଼ଜଷ୍ଟ କରିବେ। ଆପଣଙ୍କ ଭିତରେ ଯେଉଁ ମ୍ୟାଚୁରିଟି ନଥିଲା, ଯେଉଁ କଥା କହିବାର କଥା ଶୈଳୀ ଯେଉଁ ମ୍ୟାଚୁରିଟି ନଥିଲା, ସେ ପରିପକ୍ୱତା ଆପଣଙ୍କ ଭିତରେ ଆସିବ। ଆପଣ ଅନ୍ୟକୁ ବୁଝିପାରିବେ, ଆପଣ ସହଜରେ ଅନ୍ୟଙ୍କର ମନ କଥା ବୁଝିପାରିବେ, ଜାଣିପାରିବେ, ଚାଲ ବୁଝିପାରିବେ। ଏସବୁ ଦେଖାଯାଉଛି ଆପଣଙ୍କ ଜୀବନରେ, ଯେଉଁଟାକି ଆପଣ ପୂର୍ବ ମାସରେ କିଛି ନା କିଛି କଥାକୁ ନେଇକି ଆପଣ ଦୁଃଖରେ ଥିଲେ, ପୀଡ଼ିତ ଅବସ୍ଥାରେ ଥିଲେ, ସେଇଟା କିଛି ନା କିଛି ଏ ମାସରେ ସୁଧାର ଆସିବା ପାଇଁ ଯାଉଛି ଜୁନ୍ 15 ପରଠାରୁ। କପୁଲ୍ସ ମାନେ ଫ୍ୟାମିଲିକୁ ନେଇକି ଚିନ୍ତିତ ରହୁଥିଲେ, ନିଜ ନିଜ ଭିତରେ ଝଗଡ଼ାଝାଟି ଚାଲି ରହୁଥିଲା, ଯୁକ୍ତିତର୍କ ଲାଗି ରହୁଥିଲା, ସେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ଏବଂ କିଛି ଜାଗାକୁ ଯଦି ଚିନ୍ତା କରୁଥିଲେ ଯାତ୍ରା କରିବା ପାଇଁ, ଯାତ୍ରା ହେଇପାରୁନଥିଲା, କୌଣସି କାରଣରୁ ଅଟକି ଯାଉଥିଲା, ସେ ମଧ୍ୟ ଆପଣ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ ଏବଂ ଆପଣଙ୍କ ମନ ମଧ୍ୟ ଖୁସିରେ ରହିବ। ଏବଂ ଯଦି ସନ୍ତାନ ପାଇଁ ଆପଣ ଚିନ୍ତିତ ଥିଲେ, ସନ୍ତାନକୁ ନେଇକି ଚିନ୍ତିତ ଥିଲେ, ସନ୍ତାନର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ସେ ମଧ୍ୟ କିଛି ନା କିଛି ସନ୍ତାନକୁ ନେଇକି ଆପଣ ଖୁସି ଖବର ମିଳିବାର ସମ୍ଭାବନା ଦେଖାଯାଉଛି। ଆପଣ ସନ୍ତାନ ପାଇଁ ଯଦି ପ୍ଲାନିଂ କରୁଥାନ୍ତି, ପୂର୍ବରୁ ଆପଣଙ୍କର କନସିଭ୍ ରହୁନଥିଲା, ଏଇଟା ହିଁ ସମୟ। ଦେଖିବେ, ପ୍ରୟାସ କରନ୍ତୁ, ଆପଣ ସଫଳ ନିଶ୍ଚିତ ରହିବେ। ବିଜନେସ୍, ବାଣିଜ୍ୟ କ୍ଷେତ୍ରରେ ଆଲୋଚନା କରିବା। ଆପଣଙ୍କର ଆୟ ବଢ଼ିବ, ଆୟ ବିଜନେସ୍ରେ ବଢ଼ିବ, ବ୍ୟୟ ମଧ୍ୟ ସେତିକି ରହୁଛି। ଆପଣଙ୍କର ଆୟ ଯେତିକି ରହୁଛି, ସମାନ ପରିମାଣର ବ୍ୟୟ ମଧ୍ୟ ଦେଖାଯାଉଛି। ଆପଣ ଖର୍ଚ୍ଚ ବଢ଼ିବ। ବିଜନେସ୍ରେ ନୂଆ ଡିଲ୍ କରିବେ, ନୂଆ କ୍ରିଏଟିଭିଟି ଆଇଡ଼ିଆ ଆଣିବେ, କିଛି ନୂଆ କରିବା ପାଇଁ ଭାବିବେ। ଇନକମ୍ ସୋର୍ସ ଆପଣଙ୍କ ରାଶିରେ ଅଲଗା ଆଡ଼ୁ ଆଉ କିଛି ମାନେ ପାର୍ଟ ଟାଇମ୍ ଜବ୍ କିମ୍ବା ପାର୍ଟ ଟାଇମ୍ କିଛି ନା କିଛି ମାନେ ଆପଣ ନୂଆ ସୋର୍ସ ଖୋଜିବେ। ଏବଂ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି କୌଣସି ବିଜନେସ୍ ପାର୍ଟନରସିପ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣ ପାର୍ଟନରସିପ୍ରେ ବର୍ତ୍ତମାନ ନ କରନ୍ତୁ, କାହିଁକିନା ଏ ସମୟଟା ପାର୍ଟନରସିପ୍ ପାଇଁ ବହୁତ ଭଲ ରହୁନାହିଁ, ଆପଣ ପାଇଁ ମାନ୍ଦାବସ୍ଥା ଆଣିପାରେ। ଯଦି କେହି ପାର୍ଟନରସିପ୍ରେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, କିଛି ନା କିଛି ମନୋମାଳିନ୍ୟ ହେଇପାରେ। ଆପଣଙ୍କ କଥା ତାଙ୍କୁ ଭଲ ନ ଲାଗିପାରେ, ତାଙ୍କ କଥା ଆପଣଙ୍କୁ ଭଲ ନ ଲାଗିପାରେ। ଏମିତି ହେଇକି କୌଣସି ବିଜନେସ୍ ଡିଲ୍ ଯଦି ବଡ଼ କରିବାକୁ ଚାହୁଁଛନ୍ତି କିମ୍ବା ପରଚେସ୍ କରିବାକୁ ଚାହୁଁଛନ୍ତି, ଏ କ୍ଷେତ୍ରରେ କିଛି ସାବଧାନତା ଅବଲମ୍ବନ କରନ୍ତୁ। ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବନେଇ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ, କାହିଁକିନା ଏ ପିରିୟଡ଼ଟା ପାର୍ଟନରସିପ୍ ଜନିତ ଏତେ ଭଲ ଦେଖାଯାଉନାହିଁ। ଆସନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରୁଛନ୍ତି ଅଲରେଡ଼ି, ଯେଉଁମାନେ ଜବ୍ କରୁଛନ୍ତି ନା, ଆପଣ ସେ ମାହୋଲକୁ ଟିକେ ଭଲ ଭାବରେ ପରୀକ୍ଷା ନିଅନ୍ତୁ, ତା ଉପରେ ଯାହା କରିବା କଥା କରନ୍ତୁ। କାହିଁକି ନା ଆପଣଙ୍କର ସିନିୟରଙ୍କ ସାଙ୍ଗରେ, ଆପଣଙ୍କର ବସ୍ଙ୍କ ସାଙ୍ଗରେ, ଆପଣ ଯାହା ଅଣ୍ଡରରେ କାମ କରୁଛନ୍ତି, କିଛି ନା କିଛି କଥାକୁ ନେଇକି ଝଗଡ଼ାଝାଟି ହେଇପାରେ। ମାନେ ବେଶୀ ଝଗଡ଼ା ହେବ ନାହିଁ, କିନ୍ତୁ କିଛି ନା କିଛି ମନୋମାଳିନ୍ୟ ଟାଇପ୍ର ଏଇସବୁ ଜିନିଷ ଦେଖା ଦେଇପାରେ। ଆପଣଙ୍କ କଥା ରହିବନି, ଆପଣ ଯେଉଁ କଥା କହୁଥିବେ ଆପଣଙ୍କ କଥା ସେ ଶୁଣିବେ ନାହିଁ। କିମ୍ବା ମିଟିଂକି ଯାଉଛନ୍ତି, ଯଦି କୌଣସି କଥା ଆପଣ କମ୍ପାନୀ ତରଫରୁ ଭଲ ବି ଚିନ୍ତା କରିଲେ ବି ସେ ଆପଣଙ୍କ କଥା ଗ୍ରହଣୀୟ ହେବ ନାହିଁ। ଏଥିପାଇଁ ଟିକେ ସଜାଗ ରୁହନ୍ତୁ। ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି ବେଜିତ ବି କରିପାରନ୍ତି। ଆପଣଙ୍କର ମାନହାନି, ସମ୍ମାନହାନି ଯୋଗ ଦେଖାଯାଉଛି। କିମ୍ବା ଆପଣ ଯଦି ଟ୍ରାଏ କରୁଛନ୍ତି ଅଲଗା ଲୋକେସନ୍ ପାଇଁ, ଜବ୍ ଚେଞ୍ଜ କରିବା ପାଇଁ, କିମ୍ବା ଆପଣଙ୍କର ଡେଜିଗ୍ନେସନରେ, ଆପଣଙ୍କ ପ୍ରୋଫାଇଲରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଲିଡ଼ରସିପ୍ କରିବା ପାଇଁ ଭାବୁଛନ୍ତି, କିନ୍ତୁ ଟିକେ ରହିଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ନାହିଁ ବର୍ତ୍ତମାନ।
କିଛି ପରିବର୍ତ୍ତନର ସମୟ ବର୍ତ୍ତମାନ ଦେଖାଯାଉ ନାହିଁ। ଖାସ୍ କରିକି ଜୁନ୍ 15 ପରଠାରୁ ଜୁଲାଇ 15 ଭିତରେ ଏ ମାସଟି ପରିବର୍ତ୍ତନ କୌଣସି ନା କୌଣସି ଜାଗାକୁ ଦେଖାଯାଉନାହିଁ। ଆପଣ ଷ୍ଟେବୁଲ୍ ରହିବେ। ଆପଣ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ଷ୍ଟେବୁଲ୍ ରହିଯିବେ। କିନ୍ତୁ ଆପଣ ଯଦି ଚାହିଁବେ ମୁଁ ଜବ୍ ଚେଞ୍ଜ କରିବା ପାଇଁ, ସେଇଟା ଟିକେ କଷ୍ଟକର ରହିବ। କିମ୍ବା ଯାହାର ଜବ୍ ନାହିଁ, ସେ ପ୍ରୟାସ କରୁଛନ୍ତି ଭଲ ଜବ୍ ପାଇଁ, MNC job ପାଇଁ, ଆପଣ ପ୍ରୟାସ କରନ୍ତୁ। ଆପଣ ପ୍ରୟାସ କରିଲେ ହିଁ ଆଗକୁ ମିଳିବ। କିନ୍ତୁ ଏ ପିରିୟଡ଼ରେ ଆପଣଙ୍କୁ ଟିକେ କମ୍ ସମ୍ଭାବନା ଦେଖାଯାଉଛି, କିନ୍ତୁ ଆପଣଙ୍କର ଭଲ ସମୟ ଆସିବ ଜୁଲାଇ 15 ପରେ। ଆପଣ ସେତେବେଳେ ମିଳିବାର ଚାନ୍ସେସ୍ ରହୁଛି। ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ସେତେ ମେଜର ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ସମୟ ସମୟ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଯାଇପାରେ। କୌଣସି ପେଟଜନିତ ସମସ୍ୟା ମାନେ ଏମିତି ମଝିରେ ମଝିରେ କାଟି କାଟି ହେବା, ଆପଣଙ୍କୁ ବାନ୍ତି ଉଠେଇବା, ଏଇଭଳି କିଛି ନା କିଛି ସମସ୍ୟା ଦେଖାଯାଇପାରେ। ଗର୍ଭବତୀ ମହିଳା ଚିନ୍ତିତ ରହିପାରନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ କିଛି ଚିନ୍ତା କରନ୍ତୁ ନାହିଁ। ସେତେଟା ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ମଝିରେ ମଝିରେ ଆପଣଙ୍କର ଚିନ୍ତିତ ରହିପାରନ୍ତି। କୌଣସି ବ୍ୟକ୍ତି ଯଦି ପୂର୍ବରୁ ଆକ୍ସିଡେଣ୍ଟ ଭଳି ସମସ୍ୟା ସମ୍ମୁଖୀନ ହୋଇଥିଲେ, ତାଙ୍କର ଜଏଣ୍ଟ ପେନ୍ ଏଇଭଳି ସମସ୍ୟା ରହୁଥିଲା, ସେ ଏ ପିରିୟଡ଼ରେ ସମାଧାନ ହେବା ପାଇଁ ଯାଉଛି। ଆପଣଙ୍କୁ କିଛି ନା କିଛି ରିଲାକ୍ସ ମିଳିବ। ଯଦି କାହାର ମାଇଗ୍ରେନ୍ ଭଳି ସମସ୍ୟା ଥିଲା, ଖାସ୍ କରିକି ମୁଣ୍ଡ ଉପରେ ମୁଣ୍ଡଜନିତ ରୋଗ ଥିଲା, ମାଇଗ୍ରେନ୍ ହେଉ, ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ଥିଲା, ଏସବୁରେ କିଛି ନା କିଛି ଆପଣଙ୍କୁ ରିଲାକ୍ସ ମିଳୁଛି ଏହି ପିରିୟଡ଼ରେ। ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ପ୍ରାୟ 90ରୁ 95% ଆପଣଙ୍କର ଭଲରେ କଟିବ। ଆସନ୍ତୁ ଜାଣିନେବା ପ୍ରତିକାର। ଆପଣ କ'ଣ ଉପାୟ କରିବେ, ଯେଉଁଟାକି ଆମ ଜୀବନରେ କିଛିଟା ଯଦି ମନ୍ଦ ଗ୍ରହ ଆସୁଥାଏ, ଆମେ ତାକୁ କିଛିଟା ମାତ୍ରାରେ ଏଡ଼େଇ ପାରିବା। ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଭଲ ସମୟ ରହିବ। ଜୟ ଜଗନ୍ନାଥ।